ଛତିଶଗଡ଼ରେ ବିଧାନସଭା ନିର୍ବାଚନ ପୂର୍ବରୁ ପୁଣି ଲାଲ ବାହିନୀର ହିଂସା। ଦାନ୍ତେୱାଡ଼ାରେ ଶକ୍ତିଶାଳୀ ବିସ୍ଫୋରଣ କରି ଉଡ଼ାଇଛନ୍ତି ମିନି ବସ୍। ଏଥିରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ ଅନ୍ୟ 4 ଜଣ ପ୍ରାଣ ହରାଇଛନ୍ତି। ଦିନକ ପରେ ଜଗଦଲପୁରକୁ ପ୍ରଧାନମନ୍ତ୍ରୀ ପ୍ରଚାର ପାଇଁ ଆସୁଥିବା ବେଳେ ତା ପୂର୍ବରୁ ମାଓବାଦୀଙ୍କ ଏଭଳି ହିଂସାକାଣ୍ଡ ସୁରକ୍ଷାକର୍ମୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି।
ବିଧାନସଭା ନିର୍ବାଚନ ପୂର୍ବରୁ ଲାଲ ଆକ୍ରମଣରେ ପୁଣି ଥରିଲା ଛତିଶଗଡ଼ର ଦନ୍ତେୱାଡ଼ା। ସ୍ଥାନୀୟ ବଚେଲି ଅଞ୍ଚଳରେ ଆଜି ମାଓବାଦୀଙ୍କ ବଡ଼ ଧରଣର ହମଲାରେ ଜଣେ ସିଆଇଏସ୍ଏଫ୍ ଯବାନ ଶହୀଦ ହୋଇଥିବା ବେଳେ ଅନ୍ୟ 4 ଜଣ ପ୍ରାଣ ହରାଇଛନ୍ତି। ନିର୍ବାଚନ ଡ୍ୟୁଟିରେ ନିୟୋଜିତ ଏକ ଘରୋଇ ମିନିବସ୍ରେ ଫେରୁଥିଲେ ଉକ୍ତ ସିଆଇଏସ୍ଏଫ୍ ଯବାନ। ସ୍ଥାନୀୟ ବଜାରରୁ ରାସନ ସାମଗ୍ରୀ ଆଣି କ୍ୟାମ୍ପକୁ ଫେରିବା ବାଟରେ ରାସ୍ତାରେ ବିସ୍ଫୋରକ ବିଛାଇ ମୃତ୍ୟୁର ଯନ୍ତା ବସାଇଥିଲେ ମାଓବାଦୀ। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ବସ୍ଟି ଛିନଛତ୍ର ହୋଇଯାଇଛି। ଏଥିରେ ବସ୍ ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପର ପ୍ରାଣ ହରାଇଥିବା ଗୁଇନ୍ଦା ଏସ୍ପି ସୂଚନା ଦେଇଛନ୍ତି। ବିସ୍ଫୋରଣରେ ଅନ୍ୟ ଦୁଇ ଗୁରୁତର ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
कैंप लौटते समय टर्निंग नंबर 6 के आसपास कहीं आईईडी ब्लास्ट हुआ है, जिसमें कि उस बस, एक प्राइवेट बस जिसको हायर करके सीआईएसएफ को दिया गया था, उसके ड्राइवर, कंडक्टर, हेल्पर और उसके अलावा एक और ट्रक का भी एक हेल्पर है, जो 4 सिविलियंस उसमें मारे गए हैं और एक सीआईएसएफ का एक हमारा जवान उसमें शहीद हुआ है।
ये एडम मूवमेंट था और इसमें यहाँ पे आए हुए थे और एक प्रेडिक्टेबल मूवमेंट हो गया था रूटीन की तरह, जिसके कारण से नक्सलियों ने इसको पैटर्न को समझ करके गाड़ी को ब्लास्ट किया।
ମାଓ ଉପଦ୍ରୁତ ଛତିଶଗଡ଼ରେ ବିଧାନସଭା ନିର୍ବାଚନକୁ ମଝିରେ ଆଉ ମାତ୍ର 3 ଦିନ ବାକି ଅଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏଠାରୁ 100 କିଲୋମିଟର ଦୂର ଜଗଦଲପୁରକୁ ପ୍ରଚାର ପାଇଁ ଆସୁଛନ୍ତି। ହେଲେ ତା ପୂର୍ବରୁ ଏଭଳି ମାଓ ତାଣ୍ଡବ ସୁରକ୍ଷା ବାହିନୀ ପାଇଁ ଅଧିକ ଚିନ୍ତାର କାରଣ ପାଲଟିଛି। 10 ଦିନ ତଳେ ମଧ୍ୟ ଦନ୍ତେୱାଡ଼ା ଅରନପୁରରେ ମାଓବାଦୀଙ୍କ ଆମ୍ବୁସରେ ଫସି ଯାଇଥିଲେ ସୁରକ୍ଷାକର୍ମୀ, ଯେଉଁଥିରେ 3 ସିଆର୍ପିଏଫ୍ ଯବାନଙ୍କ ସହ ଶହୀଦ ହୋଇଥିଲେ ଡିଡି ନ୍ୟୁଜ୍ର ଓଡ଼ିଆ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁ। ଏପଟେ ସୁକମା ଜିଲ୍ଲାରେ ମଧ୍ୟ ଆଜି ଜଣେ ସରପଞ୍ଚଙ୍କ ସ୍ୱାମୀକୁ ଘରୁ ଡାକି ନେଇ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ କଲମ ଦୁରୁଆ ନାମକ ଉକ୍ତ ବ୍ୟକ୍ତିଙ୍କୁ ହତ୍ୟା କରି ନିର୍ବାଚନ ପୂର୍ବରୁ ନାଲି ଆଖି ଦେଖାଇଛନ୍ତି ଲାଲବାହିନୀ। ବ୍ୟୁରୋ ଇନପୁଟ ସହ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।